ଭୁବନେଶ୍ୱର ମହାନଗର ନିଗମରେ 50 %ରୁ ଅଧିକ ମତଦାନ ହୋଇଥିବା ବେଳେ କଟକ ମହାନଗର ନିଗମରେ 65% ଓ ବ୍ରହ୍ମପୁର ମହାନଗର ନିଗମରେ 47% ରୁ ଅଧିକ ଭୋଟିଂ ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। 26 ତାରିଖରେ ହେବ ଭୋଟ ଗଣତି। ଆଜି ସକାଳ ୮ଟାରୁ ୫ଟା ପର୍ଯ୍ୟନ୍ତ ଚାଲିଥିଲା। ସ୍ଥାନର ଭୋଟରମାନେ ଥିବାରୁ ସେଠାରେ ୫ଟା ପରେ ମଧ୍ୟ ଭୋଟ ନିଆଯାଇଥିଲା। ଯେଉଁମାନେ ଟୋକନ ପାଇଥିଲେ କେବଳ ସେମାନେ ହିଁ ଭୋଟ ଦେଇଥିଲେ। ତିନି ମହାନଗର ନିଗମ, 47 ମ୍ୟୁନିସିପାଲିଟି, 59 ଏନ୍ଏସିରେ ମୋଟାମୋଟି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ ହୋଇଛି। ଏଥର ମେୟର, ପୌରାଧ୍ୟକ୍ଷ ପଦ ପାଇଁ ସିଧାସଳଖ ନିର୍ବାଚନ ହୋଇଛି। ମେୟର ଓ ଅଧ୍ୟକ୍ଷ ପଦ ପାଇଁ ମୋଟ 569 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିଲେ। ସେହିପରି 5842 ପ୍ରାର୍ଥୀ କର୍ପୋରେଟର ଏବଂ କାଉନସିଲର ପ୍ରାର୍ଥୀଙ୍କ ଭାଗ୍ୟ ମଧ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ତିନୋଟି ମହାନଗର ନିଗମର 165 ୱାର୍ଡରେ 1384ଟି ବୁଥ୍ କରାଯାଇଥିଲା।